ତୁଳସୀ ଏଯାଏ ଫେରିଲାନି।
ଆରେ ଚିତ୍ରା, ଦେଖ ମୋ ସହିତ କିଏ ଆସିଛନ୍ତି।
ଭାଇ, ଭାଉଜ, ନମସ୍କାର।
ତମ ଦୁଇ ଜଣଙ୍କୁ ତମ ପୁଅର ନିର୍ବନ୍ଧ ପାଇଁ ବହୁତ ବହୁତ ଅଭିନନ୍ଦନ, ମୋ ତରଫରୁ ଆମ ପରିବାର ତରଫରୁ।
Thanks ଭାଇ, thank you so much.
Chitra, ତମ ବୋହୂ ସହିତ ଆମକୁ ଦେଖା କରାଅ। କୋଉଠି ସିଏ?
ଆସିନି, ଆସିଯିବ। ଆପଣ ତ ଜାଣନ୍ତି ଆଜି ତା ପାଇଁ କେତେ ବଡ଼ ଦିନ, ତ ଟିକେ ରେଡ଼ି ହେବା ପାଇଁ ଟାଇମ୍ ତ ଲାଗିବ।
ଆଚ୍ଛା ଭାଉଜ, ମୁଁ ଯାଉଛି ଦେଖିବି ତମନ୍ନା ସେପଟେ ବାହାରିଲେଣି କି ନାହିଁ। ଯଦି ତାଙ୍କ କାମ ସରିଯାଇଥିବ ତାହେଲେ ମୁଁ ତାଙ୍କୁ ସାଙ୍ଗରେ ନେଇ ଆସିବି, କାହିଁକି ନା ତାଙ୍କୁ ଆଜି ଏକା ଏକା ଆସିବାକୁ ଭଲ ଲାଗିବନି ନା।
ହଁ ସମ୍ଭାବନା, ତମେ ଠିକ୍ କହୁଛ, ଯା।
ଭାଇ, ଭାଉଜ, ଚନ୍ଦନକୁ ଆପଣ ଏପର୍ଯ୍ୟନ୍ତ ଦେଖା କରିନାହାନ୍ତି ନା? ଆରେ ଚନ୍ଦନ, ଆ ବେଟା।
ହଁ, ହେଲା ହେଲା।
ତୁଳସୀ ହୁଏତ ଫେରି ଆସିଥିବେ, ହେଲେ ମୁଁ ଜାଣିବି କେମିତି? ଚିରାଗ ବି ତ ଏଯାଏଁ ଆସିନି, ଆଉ ତା ଛଡ଼ା ମୁଁ ତୁଳସୀଙ୍କ କଥା ଆଉ କାହାକୁ ପଚାରିବି?
ତମନ୍ନା, ବାସ୍ ବାସ୍, ତମେ କେତେ ସୁନ୍ଦର ଦେଖାଉଛ ଆଜି।
ସତ କହିଲ ସାନ ଭାଉଜ, ତମନ୍ନା ଆମର ବହୁତ ସୁନ୍ଦର ଦେଖାଯାଉଛି, ସତରେ ଯେମିତି ପୂର୍ଣ୍ଣିମାର ଜହ୍ନ।
ତମନ୍ନା ଆସ, ମୁଁ ଅଲଗା ଗେଷ୍ଟ ମାନଙ୍କ ସହିତ ତମକୁ ଇଣ୍ଟ୍ରୋ କରେଇ ଦଉଛି। ଭଲ ଅଛନ୍ତି? ଇଏ ହେଉଛନ୍ତି ତମନ୍ନା, ସାମନ୍ତରାୟ ପରିବାରର ବୋହୂ ହେବାକୁ ଯାଉଛନ୍ତି।
ଆଚ୍ଛା ତମନ୍ନା, ତମ ନିଜ ବିଷୟରେ କିଛି କୁହ। ଆମ ଚନ୍ଦନ ସତରେ ବହୁତ ଲକି, ଏତେ ଭଲ ସ୍ତ୍ରୀ ତାକୁ ମିଳିଛି।
ଏମିତି କେହି ଭଲ ଝିଅ ମିଳିବ ବୋଲି ତ ଚନ୍ଦନ ଭାଇ ଆଜି ପର୍ଯ୍ୟନ୍ତ ବାହା ହେଇନାହାନ୍ତି।
ଠିକ୍ କହିଲେ ଆପଣମାନେ। ତମନ୍ନା ଭଳିଆ ଗୋଟେ ଭଲ ଝିଅ ଆମ ଚନ୍ଦନକୁ ମିଳିନଥିଲେ ବୋଲି ଆଜି ଯାଇ ଚନ୍ଦନ ଆମର ବାହା ହେଇନଥିଲେ। ଆଉ ଅପା ଆମର ବାଛି ବାଛିକିରି କେତେ ସୁନ୍ଦର ଝିଅ ଆଣିଛନ୍ତି ଦେଖ।
ହଁ, ଆବେ ମୋ ସାଙ୍ଗରେ ଆ, ଦେଖି ଚାହିଁକି ନବୁ। ଆଜି ମୋ ନାତି ଟୋକାର ଏନଗେଜମେଣ୍ଟ। ହଁ, ଆସ୍ତେ ଆସ୍ତେ ଆଣେ। ସେଇଠି ସେଇଠି ରଖ ରଖ। କିଲୋ, ଛିଡ଼ା ହେଲୁ କ'ଣ? ଯା, ସିଆଡ଼େ ବହୁତ କାମ ଅଛି, ଯା।
ଦେଖନ୍ତୁ, ମୁଁ ଏ ପାର୍ଟି କେବଳ ଘର ଲୋକ ଆଉ କିଛି ରିଲେଟିଭ୍ସଙ୍କ ଭିତରେ ଦେଇଛି, ତେଣୁ ନିଜ ଘର ଭାବି ଏନ୍ଜୟ କରନ୍ତୁ। ଏନଗେଜମେଣ୍ଟ ପାଇଁ କିଛି ସମୟ ବାକି ଅଛି। ସମୟ ଆସିଗଲେ ଯାହା ଆମ ଗୁରୁଜୀ ନିର୍ଦ୍ଧାରଣ କରିଛନ୍ତି ଠିକ୍ ସେଇ ସମୟରେ ବିଧି ଅନୁସାରେ ହେବ। ଆଉ ସେଇ ସମୟ ପର୍ଯ୍ୟନ୍ତ ଆପଣମାନେ ପାର୍ଟି ଏନ୍ଜୟ କରନ୍ତୁ।
ତମେ ଦି ଜଣ ଏଇଠି କଥା ହଉଥାଅ, ମୁଁ ଟିକେ ଆସୁଛି। ଅପା।
କ'ଣ ହେଲା ଅନିତା?
ମୁଁ ତମକୁ କିଛି ଜରୁରୀ କଥା କହିଥାନ୍ତି।
ଶୁଣ, ଏନଗେଜମେଣ୍ଟ ପାଇଁ ଆଉ ଅଳ୍ପ ସମୟ ଅଛି, ତା ପୂର୍ବରୁ ବହୁତ କିଛି କାମ ବାକି ରହିଯାଇଛି।
ଅପା, ଆରେ ମୋ କଥା ବହୁତ ଜରୁରୀ ଅଛି। ବାସ୍ ବାସ୍, ତମେ ଆଇଲ, ଆସ ଆସ, ଆସ ମୋ ସାଙ୍ଗରେ।
ଆରେ ଅନିକା,
ମୁଁ ତ ରେଡି ହେଇସାରିଛି, ଆଉ ବାକି ସବୁ ବି ତ ରେଡି ଅଛି, କିନ୍ତୁ ତୁଳସୀଙ୍କର ଏଯାଏଁ ଦେଖା ନାହିଁ। ସେ ଯଦି ନ ଆସିବେ ଆଜିର ପରଫର୍ମାନ୍ସ କେମିତି ହେଇପାରିବ?
ଚିକା ଟିକା ଚିକା ଟିକା ଚିକା। ଦିଦି ଦିଦି, ଦେଖ ଆଉ କୁହ ମୋ ଡ୍ରେସ୍ କେମିତି ହେଇଛି?
ହୁଁ, ବହୁତ ଭଲ ହେଇଛି।
ଭଲ ହେଇଛି? ତମେ ସତ କହୁଛ?
ହୁଁ।
Thank you, ମୁଁ ଆସୁଛି।
ଆରେ ଆରେ ପିଉ ପିଉ, ଶୁଣ।
କଣ ହେଲା?
ତୁ କାହ୍ନାକୁ ଦେଖିଛୁ?
କାହ୍ନା? ମୁଁ ତାକୁ ଦିନ ସାରା ଦେଖିନି। ଦିଦି, କାହ୍ନା ବୋଧେ ସେ ପାର୍ଟି ଜାଗାରେ ଥିବ।
ନାଇଁ, କାହ୍ନା ସେଇଠି ବି ନାହିଁ।
ମୁଁ ତାହେଲେ ଯାଉଛି, କିନ୍ତୁ ମୁଁ ପାର୍ଟିକୁ ଯିବିନି। ମୋ ଡ୍ୟାନ୍ସ ଆଗରୁ ସମସ୍ତେ ମୋ ନୂଆ ଡ୍ରେସ୍ ଦେଖିଦେବେ ନା। ହଉ, ମୁଁ ତାହେଲେ ଆସୁଛି।
ଅପୁ, ଅପୁ, ତୁଳସୀ ଘରୁ ଫେରିଲା?
ତୁଳସୀ? ମୁଁ ତ ତାଙ୍କୁ ଏଇଠି ୱେଟ୍ କରୁଛି। ଆଜି ପରିକା ଏତେ ଇମ୍ପୋର୍ଟାଣ୍ଟ ଦିନରେ ତୁଳସୀ କୋଉଠି ଅଛନ୍ତି, କ'ଣ କରୁଛନ୍ତି କେଜାଣି, ଏବେ ଯାଏଁ ସେ ଆସିନାହାନ୍ତି। ଆମକୁ ଆଟଲିଷ୍ଟ କହିଦେଇ ଯାଇଥିଲେ କ'ଣ ଅସୁବିଧା ହେଇଥାନ୍ତା?
ଭାଇ ତ କହିଥିଲା ତୁଳସୀ ଫେରି ଆସିବ ବୋଲି, ବଟ୍ ସିଏ ତ ଫେରିନି। ଭାଇ ଯାହା ଡାଉଟ୍ କରିଥିଲା ସେ କଥା ଆଉ ସତ ନୁହେଁ ତ? କାଳେ ଯଦି ତୁଳସୀ ବିପଦରେ ପଡ଼ିଥିବ।
ଭାଇ, ତୁ କ'ଣ ଭାବୁଛୁ?
ନାଇଁ, କିଛି ନାହିଁ।
ଅପର୍ଣ୍ଣା ମ୍ୟାଡ଼ାମ, ଅପର୍ଣ୍ଣା ମ୍ୟାଡ଼ାମ।
ହଁ, ଆସନ୍ତୁ। ହରିଶ ଅଙ୍କଲ, ତୁଳସୀ ଫେରିଲା କି?
ନା ଚିରାଗ ବାବୁ, ନା ତୁଳସୀ ଫେରିଛି ନା କାହ୍ନା। କେଜାଣି ଭାଇ ଭଉଣୀ ଦି ଜଣ ଯାକ କୁଆଡ଼େ ଗଲେ। ଏମିତି ତ ଆଗରୁ କେବେ ହେଇନି। ଭାବୁଛି ଥାନାକୁ ଯାଇ ଖବର ଦେବି।
ନା, ପୋଲିସ ପାଖକୁ କମ୍ପ୍ଲେନ୍ ଗଲେ ପୋଲିସ ସାଙ୍ଗେ ସାଙ୍ଗେ ସବୁ ଖୋଜିବା ଆରମ୍ଭ କରିଦେବ। ହୁଏତ ଭାଇ ଆଉ ତୁଳସୀ କଥା ସମସ୍ତେ ଜାଣିଯିବେ। ହଠାତ୍ କିଛି ଗୋଟେ ହେଲେ ଆମ ଫ୍ୟାମିଲି ଉପରେ କଥା ଆସିଯିବ। ନା ନା ନାଇଁ ହରିଶ ଅଙ୍କଲ, ଏବେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଲେ କିଛି ଲାଭ ହେବନି, କାହିଁକିନା ମିସିଂ କେସ୍ରେ 24 ଘଣ୍ଟା ନହେଲା ଯାଏ ପୋଲିସ କମ୍ପ୍ଲେନ୍ ନିଏନି। ମୁଁ କ'ଣ କହୁଥିଲି କି ଗୋଟେ କାମ କରିବା, ଆମେ ପାର୍ଟି ଶେଷ ହେବା ଯାଏଁ ଅପେକ୍ଷା କରିବା। ଯଦି ତା ଭିତରେ ତୁଳସୀ ଆଉ କାହ୍ନା ଫେରି ଆସିଲେ ତାହେଲେ ଭଲ କଥା, ଆଉ ଯଦି ନ ଆସନ୍ତି ତାହେଲେ ମୁଁ ତମ ସାଙ୍ଗରେ ଯିବି। I mean ଆମେ ସାଙ୍ଗ ହେଇକି ମିଶିକି ଖୋଜିବା, ଆଉ ଯଦି ଦରକାର ପଡ଼େ ପୋଲିସ ଷ୍ଟେସନ ଯିବା।
ଡ୍ୟାଡ୍, ମୁଁ ଟିକେ ଆସୁଛି।
ଚନ୍ଦନ,
ହଁ, ତମେ, I mean ତମେ ତ ଖୁଡ଼ି, ମାମା ଆଣ୍ଡ ପିଇସି ମାଙ୍କ ସହିତ କଥା ହେଉଥିଲ ଏଠି।
ଚିତ୍ରା ଆଣ୍ଟି ଆଉ ଆନିକା ଆଣ୍ଟି ସେପଟେ ଟିକେ ବିଜି ଅଛନ୍ତି, ଆଉ ସମ୍ଭାବନା ଆଣ୍ଟି ଗେଷ୍ଟମାନଙ୍କ ସହିତ କଥା ହେଉଛନ୍ତି।
ଓ।
ଯେତେ ଲୋକ ଆସିଛନ୍ତି ସେମାନେ ତମ ରିଲେଟିଭ୍ ହେଇଥିବେ, ନୁହଁ?
ହଁ, କିଛି ଲୋକ ରିଲେଟିଭ୍ସ ଅଛନ୍ତି।
ତମେ ସମସ୍ତଙ୍କୁ ଜାଣିଛ?
ସବୁ ଲୋକଙ୍କୁ ତ ନୁହେଁ, ଅକେଜନାଲି କେମିତି କାହା ଘରକୁ ଯିବା ଆସିବା ହୁଏ, ସୋ ସେମିତି ନର୍ମାଲି।
ଆଚ୍ଛା, ଚିରାଗ ଆଉ ଅପର୍ଣ୍ଣା ଏମାନେ ତ ଆସିନାହାନ୍ତି?
ଚିରାଗ, ଅପର୍ଣ୍ଣା ଏମାନେ ପ୍ରୋଗ୍ରାମ ପାଇଁ ଟିକେ ବ୍ୟସ୍ତ ଅଛନ୍ତି, ମେ ବି ଏ ପାର୍ଟିରେ ପରଫର୍ମ କରିବେ, ସେଥିପାଇଁ ଆସିଯିବେ।
ଆକ୍ଚୁଆଲି ଏ ଗେଷ୍ଟମାନଙ୍କୁ ମୁଁ ଠିକ୍ସେ ଜାଣିନି। ଚିରାଗ ଆଉ ଅପର୍ଣ୍ଣା ଆସିନାହାନ୍ତି ବୋଲି ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି। ଏ ପାର୍ଟିରେ ତ ମୁଁ ଆଉ ଜଣଙ୍କୁ ଦେଖୁନି, I mean ତୁଳସୀ, ସେ କ'ଣ ପାଇଁ ଆସିନି? No, never.
ଏଇଟା ଆପଣଙ୍କ ରୁମ୍ ବାହାରେ କବାଟ ପାଖରେ ପଡ଼ିଥିଲା, ଆଉ ମୁଁ ତ ୟାକୁ ହିଁ ଆପଣଙ୍କୁ ଦେବା ପାଇଁ ଆସିଥିଲି।
ମ୍ୟାଡ଼ାମ, ଆପଣ ଟିକେ ମୋତେ କହିଦିଅନ୍ତୁ ନା ଡାକ୍ତର କୋଉଠି ମିଳିବେ? ଲାଗୁଛି ଆପଣ ବୋଧେ ଏଠିକି ବହୁତ ଥର ଆସିଥିବେ।
ତୁଳସୀ ଆଉ ତା ଭାଇ କାହ୍ନାକୁ ତ ମୁଁ ଦେଖୁନି, କୁଆଡ଼େ ଯାଇଛନ୍ତି ସେମାନେ? କାହିଁ ଏଠି ତ ଦେଖାଯାଉନାହାନ୍ତି।
କାହ୍ନା ଶୁଣ, ଆମେ ଏଇଠି ଅପେକ୍ଷା କରିବା। ଦେଖ, ଆମକୁ ଏଇଠୁ କିଛି ନା କିଛି ଗାଡ଼ି ତ ମିଳିଯିବ। ଯେମିତି ବି ହଉ ଆମକୁ ସେଠି ଶୀଘ୍ର ପହଞ୍ଚିବାକୁ ପଡ଼ିବ, ନହେଲେ ସେପଟେ ଚିତ୍ରା ମ୍ୟାଡ଼ାମ ଆଉ ଚନ୍ଦନ ସାର୍ଙ୍କ ଜୀବନ ବିପଦରେ। ଦେଖ ଦେଖ, ସେପଟେ ଗୋଟେ ଅଟୋ ଆସୁଛି, ଅଟକା। ଭାଇ ଭାଇ, ଲିଫ୍ଟ ଲିଫ୍ଟ, ଭାଇ ଭାଇ। ଆରେ କାହ୍ନା, ତୁ କୁଆଡ଼େ ଯାଉଛୁ? ଆରେ ଗାଡ଼ି ଧକ୍କା ହେଇଯିବ। ଭାଇ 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 ଭାଇ, ରୁହ ଭାଇ ଭାଇ।
ଭାଇନା, ଭାଇନା ରୁହନ୍ତୁ, ଭାଇନା ରୁହନ୍ତୁ। ନାନୀ, ଗୋଟେ ବି ଗାଡ଼ି ରହୁନି, କ'ଣ କରିବା?
କାହ୍ନା, ତୁ ଜମା ବ୍ୟସ୍ତ ହୁଅନି, ଆମକୁ କିଛି ନା କିଛି ଚେଷ୍ଟା ତ କରିବାକୁ ପଡ଼ିବ। ଭାଇ ଭାଇ, ଗାଡ଼ି ରଖ, ଭାଇ ଭାଇ, ଗାଡ଼ି ରଖ, ଭାଇ ଭାଇ ଭାଇ, ପ୍ଲିଜ ପ୍ଲିଜ, ଆମକୁ ଟିକେ ଭୁବନେଶ୍ୱର ରସୁଲଗଡ଼କୁ ନେଇଯାଅ, ଆମେ ବହୁତ ବ୍ୟସ୍ତରେ ଅଛୁ।
ନାଇଁ ନାଇଁ, ମୋ ଅଟୋ ସେପଟେ ଯିବନି।
ଭାଇ ଭାଇ ଭାଇ, ଆମ ଯିବାଟା ବହୁତ ଜରୁରୀ, ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ ପ୍ଲିଜ। ଭାଇ ଭାଇ, ଆମକୁ ଟିକେ ଆଗ ଛାଡ଼ିଦିଅ ପ୍ଲିଜ।
ନାଇଁ ନାଇଁ ମ୍ୟାଡ଼ାମ, ହେଇପାରିବନି।
ଭାଇନା, ବହୁତ ଅର୍ଜେଣ୍ଟ ଅଛି ଭାଇନା।
କହିଲି ନା ହେଇପାରିବନି।
ଭାଇ ଭାଇ ଭାଇ,
କେତେ ଅଭଦ୍ର ଲୋକଟା କିରେ, ଇଚ୍ଛା ହଉଛି ଏ ଗାଡ଼ିକୁ ପଥର ମାରି ଦିଅନ୍ତି।
କାହ୍ନା, ଆଜି ଯଦି ଆମେ ସେଠି ପହଞ୍ଚି ପାରିବାନି ତାହେଲେ ଆମର ସବୁ ପରିଶ୍ରମ ବେକାର ହେଇଯିବ। ଆଉ ସେପଟେ ଚନ୍ଦନ ସାର୍ ଆଉ ତମନ୍ନା ମ୍ୟାଡ଼ାମ।
ଭାଇନା, ଭାଇନା ରୁହନ୍ତୁ।
ଭାଇ ଭାଇ, ଗାଡ଼ି ରଖ ଭାଇ ଭାଇ ଭାଇ, ଆମକୁ ଟିକେ ରସୁଲଗଡ଼ ନେଇଯିବ।
ହଉ ହଉ, ବସ।
କାହ୍ନା ଚାଲ। ଭାଇ ଟିକେ ଜଲ୍ଦି ଚାଲ, ଯେତେ ଜଲ୍ଦି ପାରୁଛ ଆମକୁ ନେଇକି ସେଇଠି ପହଞ୍ଚେଇ ଦିଅ।
ମ୍ୟାଡ଼ାମ, ଏତେ ବ୍ୟସ୍ତ ହେଲେ ଚଳିବନି, ଆଗରେ ଟ୍ରାଫିକ ପଡ଼ିବ।
ଚନ୍ଦନ, କୁହ, ତୁଳସୀ ପାର୍ଟିରେ କ'ଣ ପାଇଁ ଆସିନାହାନ୍ତି? କିଛି କାମ ପାଇଁ ବାହାରକୁ ଯାଇଛନ୍ତି କି?
ତୁଳସୀଙ୍କ କଥା ତ ମୁଁ ଜାଣିନି, ବଟ୍ ମୋତେ ଲାଗୁଛି ମେ ବି ସେ ଅପର୍ଣ୍ଣା ସାଙ୍ଗରେ ଥିବେ। ଅପର୍ଣ୍ଣା ଏଠି ଯେଉଁ ପରଫର୍ମ କରିବ ସେଥିପାଇଁ ବୋଧେ ତୁଳସୀ ତାଙ୍କୁ ହେଲ୍ପ କରୁଛନ୍ତି, ମୁଁ ଯେତିକି ଶୁଣିଥିଲି।
ଆଉ କାହ୍ନା?
କାହ୍ନା ବିଷୟରେ ମୁଁ ଜାଣିନି ସେ କେଉଁଠି ଥିବ। ବାଇ ଦ we, ତମର ହଠାତ୍ କ'ଣ ହେଲା? ତମେ ଏମିତି ତୁଳସୀ ଆଉ କାହ୍ନା ପାଇଁ ଏତେ ଇଣ୍ଟରେଷ୍ଟ ଦେଖାଉଛ? ମୁଁ ଯେତିକି ଜାଣେ ତମେ ତ ସେମାନଙ୍କୁ ପସନ୍ଦ କରନି। ଏଇଟା ତମ ଏଙ୍ଗେଜମେଣ୍ଟ ପାର୍ଟି, ସୋ ତମେ ଏନ୍ଜୟ କର, ସେମାନଙ୍କ କଥା ଭାବିବା କ'ଣ ଦରକାର?
ନାଇଁ ମାନେ ଆନିକା ଆଣ୍ଟି କହୁଥିଲେ ସେମାନେ ବହୁତ ସମୟ ହେଲାଣି ବାହାରକୁ ଯାଇଛନ୍ତି, ଏଯାଏ ଫେରି ବି ନାହାନ୍ତି। ଆଉ ଏପଟେ ଚିତ୍ରା ଆଣ୍ଟି ବି ସେମାନଙ୍କ ଉପରେ ବହୁତ ରାଗିଛନ୍ତି। ମୋ କଥା ଛାଡ଼, କିନ୍ତୁ ତମ ପାଇଁ ତୁଳସୀ ତ ସ୍ପେଶିଆଲ ନା? କିନ୍ତୁ ସତରେ ମୋତେ ଏ କଥାଟା ଶୁଣିକି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ତୁଳସୀ ଆଉ କାହ୍ନା ଦି ଜଣ ମିସିଂ ଅଛନ୍ତି, ୱାଇ?
ଶୁଣ, ତୁଳସୀ କ'ଣ କଲେ କି ନ କଲେ ସେଥିରେ ମୋର କିଛି ଯାଏ ଆସେ ନାହିଁ। ସେ ଫେରି ନାହାନ୍ତି, କୁଆଡ଼େ ଯାଇଥିବେ, ଫେରି ଆସିବେ, ଏଥିରେ ମୋର କ'ଣ ଅଛି?
ଚନ୍ଦନ, ତମେ ରିଏଲି ୱରିଡ୍ ନୁହଁ?
ଚନ୍ଦନ ଭାଇ, ପ୍ଲିଜ୍ ଟିକେ ଏପଟେ ଆସ।
ୟେସ୍, ମୁଁ ଆସୁଛି, ଚାଲ। ଏକ୍ସକ୍ୟୁଜ୍ ମି, ମୁଁ ଆସୁଛି।
ଚନ୍ଦନଙ୍କ ଉପରେ ମୋର ଟିକେ ଡାଉଟ୍ ହେଉଛି। ଲାଗିଲା ସେ ମୋତେ ମିଛ କହିଲେ, କିନ୍ତୁ କାହିଁକି ନା? ଏ ଏଙ୍ଗେଜମେଣ୍ଟ ଜଲ୍ଦି ସରିଯିବା ଦରକାର। ଯେତେ ଜଲ୍ଦି ସମ୍ଭବ ମୋତେ ଏସବୁ ଭିତରୁ ଫ୍ରି ହେବାକୁ ପଡ଼ିବ।
ଭାଇ ଦେଖ, ଆମକୁ ଜଲ୍ଦି ପହଞ୍ଚିବାକୁ ପଡ଼ିବ, ଟିକେ ଜଲ୍ଦି ଚାଲ।
ଦେଖନ୍ତୁ ମ୍ୟାଡ଼ାମ, ଏତେ ଯଦି ବ୍ୟସ୍ତ ହେଉଛନ୍ତି ଅଲଗା ଗାଡ଼ିରେ ପଳାନ୍ତୁ।
କାହିଁକି ପଳେଇବୁ? ତମେ ଆମକୁ ଛାଡ଼ିବ ବୋଲି କଥା ହେଇଛି ନା?
ଏଡ଼ିକିଟେ ପିଲା, ତୁ ମୋ ସାଙ୍ଗରେ ପାଟି କରୁଛୁ?
ତମେ କଣ ଭାବିଛ ମୁଁ ସାନ ପିଲା ବୋଲି ମତେ ଡରେଇବ?
କାହ୍ନା, ତୁ ଟିକେ ଚୁପ୍ ରହ। ଭାଇ ଦେଖ, ମୁଁ ତମକୁ ଅନୁରୋଧ କରୁଛି, ଆମକୁ ନେଇକି ଟିକେ ଜଲ୍ଦି ପହଞ୍ଚେଇ ଦିଅ। ତମେ ବୁଝିପାରିବନି ଆମେ କେତେ ବଡ଼ ଅସୁବିଧାରେ ପଡୁଛୁ। ଭାଇ, ଆମେ ଯଦି ସେ ଠିକ୍ ଟାଇମ୍ରେ ଆଜି ପହଞ୍ଚି ପାରିବାନି ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ। ଭାଇ, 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 ଦୟାକରି ଆମକୁ ନେଇକି ସେ ଟିକେ ଜଲ୍ଦି ପହଞ୍ଚେଇ ଦିଅ।
ହଉ, ଠିକ୍ ଅଛି ମ୍ୟାଡ଼ାମ।
ତମନ୍ନା ମୋ ପଟକୁ ଦେଖୁଛନ୍ତି ନା, ମୁଁ ଏବେ ତାଙ୍କ ପାଖକୁ ଯିବା ଠିକ୍ ହେବନି। ପୁଣି ସେଇ ତୁଳସୀ କଥା ପଚାରିବେ, ଆଉ ତୁଳସୀ ନ ଫେରିଲା ଯାଏଁ ମୁଁ ତାଙ୍କୁ କ'ଣ କହିପାରିବି? କିନ୍ତୁ ହଠାତ୍ ତମନ୍ନା ତୁଳସୀଙ୍କୁ ନେଇ ମୋତେ ପ୍ରଶ୍ନ ପଚାରିବା କାହିଁକି କେଜାଣି, ମୋତେ କିଛି ଠିକ୍ ଲାଗୁନି, ମୋତେ ଟିକେ ଡାଉଟଫୁଲ୍ ଲାଗୁଛି। ଛାଡ଼, ସେସବୁ ଭାବିକି ଲାଭ କ'ଣ? କିନ୍ତୁ ଗୋଟେ କଥା ମୋତେ ବହୁତ ଖରାପ ଲାଗୁଛି, ତମନ୍ନାଙ୍କ ସହ ମୋ ରିଲେସନ୍ ଗୋଟେ ମିଛର ମୂଳଦୁଆ ଉପରେ ଆରମ୍ଭ ହେବାକୁ ଯାଉଛି, ଆଉ ସେଇଟା ମୋତେ ଜମା ବି ଭଲ ଲାଗୁନି। ମୁଁ ତୁଳସୀଙ୍କୁ ଭଲ ପାଏ ବୋଲି ହୁଏତ ଏ ସତ ମୁଁ ତାଙ୍କ ଆଗରେ କେବେ କହିଦେଇ ପାରିବିନି। I hate lies, but ଏଇ ମିଛ ସହ ମୋତେ ମୋ ସାରା ଲାଇଫ୍ ବଞ୍ଚିବାକୁ ପଡ଼ିବ।
ବେଟା ଚନ୍ଦନ।
ହଁ ଡ୍ୟାଡ୍।
ଆରେ ତୋ ମାମାଙ୍କୁ ଦେଖୁନି, ସିଏ କୋଉଠି?
ମାମା କ'ଣ ଏଠି ନାହାନ୍ତି?
ନା, ମୁଁ ତାଙ୍କୁ ସବୁ ଜାଗାରେ ଖୋଜି ସାରିଲିଣି, ହେଲେ ତୋ ଖୁଡ଼ି ସହିତ ମୁଁ ତାଙ୍କୁ ଘର ଭିତରକୁ ଯିବାର ଦେଖିଥିଲି, ତାପରେ ତୁ ମୋତେ ଦେଖୁନି।
ମେ ବି କେଉଁ କାମରେ ବ୍ୟସ୍ତ ଥିବେ, ସବୁ ଆରେଞ୍ଜମେଣ୍ଟ ଠିକ୍ଠାକ୍ ଚାଲିଛି କି ନାହିଁ ସେଇ କାମ ଦେଖିବା ପାଇଁ ଯାଇଥିବେ। ମେ ବି ସେ ସବୁ କାମ ନିଜେ ଦେଖୁଛନ୍ତି ନା, ଆଉ ତମେ ତ ଜାଣିଛ କେଉଁ କାମ ଏପଟ ସେପଟ ହେଲେ ସେ ଜମା ପସନ୍ଦ କରିବେନି।
ହୁଁ, you R right. ଏମିତି ବି 10 ମିନିଟ୍ ଭିତରେ ଆମକୁ ନିର୍ବନ୍ଧ କାମ ସାରିବାକୁ ପଡ଼ିବ, ନହେଲେ ଶୁଭବେଳା ଗଡ଼ିଯିବ। ଚିତ୍ରା ତ ଭଲ ଭାବରେ ଏସବୁ ବିଷୟରେ ଜାଣନ୍ତି, ସେ ତ ଏସବୁ ପାଇଁ ଆଗରୁ ପ୍ରସ୍ତୁତ ଥିଲେ, ହେଲେ ଗଲେ କୁଆଡ଼େ?
ଭାଇ, ଭାଉଜଙ୍କୁ ମୁଁ ତାଙ୍କ ରୁମ୍ରେ ବି ଖୋଜିକି ଆସିଲି, ଠିକ୍ ସମୟରେ କୁଆଡ଼େ ଗଲେ କେଜାଣି। ଏପଟେ ନିର୍ବନ୍ଧ ପାଇଁ ବି ସମୟ ହେଇଗଲାଣି। ଭାଇ, ମତେ ଭାଉଜଙ୍କ ସହ କଥା ହେବାକୁ ପଡ଼ିବ। ମୁଁ ଆଉ ଥରେ ଯାଇ ଦେଖୁଛି।
ଭାଉଜ ସହିତ ତୁ ପରେ କଥା ହବୁ, ଆଗ ନିର୍ବନ୍ଧ ଥାଳିରେ ସବୁକିଛି ଠିକ୍ ଅଛି ନା ନାହିଁ ସେ କଥାଟା ଦେଖ।
କିନ୍ତୁ ଭାଇ, ଭାଉଜ?
ଓହୋ, ଆରେ ଆଳତି ତୁ କଲେ ବି ଚଳିବ। ଆରେ ଶୁଭ ମୁହୂର୍ତ୍ତ ଗଡ଼ିଯିବା ପୂର୍ବରୁ ନିର୍ବନ୍ଧ କାମ ଭଲ ଭାବରେ ହେଇଯିବା ଦରକାର।
ଭାଇ, ତମନ୍ନାଙ୍କ ଫ୍ୟାମିଲିରୁ ତ କେହି ବି ଆସିନାହାନ୍ତି, ନିର୍ବନ୍ଧ ଥାଳି ବଦଳ କିଏ କରିବ?
ତୁ ସେସବୁ କଥା କିଛି ଭାବନି। ମୁଁ ମିଶ୍ରଙ୍କୁ କହିଦେଇଛି, କନ୍ୟା ପକ୍ଷର ସବୁ ଦାୟିତ୍ୱ ସେ ନିଜେ ହିଁ ସମ୍ଭାଳିବେ।
ଭାଇ, ମୁଁ ଆଉ ଥରେ ଖୋଜିକି ଆସିଲି, କିନ୍ତୁ ଭାଉଜଙ୍କୁ ପାଇଲିନି।
ଆରେ ଆନିକା ବି ମିଳିଲେନି?
ନା ଭାଇ, ଦି ଭାଉଜ କେହି ବି ମିଳିଲେନି।
ତ ଆମେ ଏବେ କ'ଣ କରିବା? ଆରେ ନିର୍ବନ୍ଧ ପାଇଁ ଅଲରେଡ଼ି ସମୟ ହେଇଯାଇଛି।
ଆଜ୍ଞା, ଯାହା କରିବେ ଜଲ୍ଦି କରନ୍ତୁ, ଶୁଭ ବେଳା ଗଡ଼ି ଯାଉଛି।
କିନ୍ତୁ ପଣ୍ଡିତେ, ଚିତ୍ରା ନ ଆସିଲେ କେମିତି?
ଭାଇ, ବେଶୀ କିଛି ଭାବନି, ବେଳ ଗଡ଼ିଯିବା ଆଗରୁ ଆମକୁ ନିବନ୍ଧ ସାରିଦେବାକୁ ପଡ଼ିବ।
ହଁ, ନିର୍ବନ୍ଧ ପାଇଁ ତ ସମୟ ହେଇଯାଇଛି, ଆମେ ଆଉ ସମୟ ନଷ୍ଟ କରିବା ଠିକ୍ ହେବନି। ତମନ୍ନା, ଏଠିକି ଆମା।